ଅତୀତ, ହଁ ଅତୀତ, ଅତୀତର ଗର୍ଭରୁ ବର୍ତ୍ତମାନ ଓ ଭବିଷ୍ୟତର ଜନ୍ମ। ଯଦି ଆମେ ଆମ ଅତୀତକୁ ସୁନ୍ଦର କରି ଗଢ଼ିଥିବା, ତେବେ ବର୍ତ୍ତମାନ ଓ ଭବିଷ୍ୟତ ନିଶ୍ଚିନ୍ତ ସୁନ୍ଦର ହେବ। ହେଲେ ଆମେ ଏସବୁ କାହିଁକି କହୁଛୁ? କାରଣ ଜଣେ କୁନି ପ୍ରତିଭା ଅତୀତ, ବର୍ତ୍ତମାନ ଓ ଭବିଷ୍ୟତକୁ ଭଲ ଭାବେ ବୁଝିବା ପୂର୍ବରୁ ଯେଉଁ ପ୍ରତିଭା ପାଇଁ ସେ ଆଜି ଦେଶ ବିଦେଶରେ ପରିଚିତ, ସେ ନିଶାକୁ ନିଜ ମନରେ ମାରିଦେବାକୁ ନେଇଛନ୍ତି ନିଷ୍ପତ୍ତି। ଯେଉଁଥିପାଇଁ ଫେସବୁକରେ କରିଛନ୍ତି ଏଭଳି ଏକ ପୋଷ୍ଟ, ଯେଉଁ ପୋଷ୍ଟକୁ ଦେଖିସାରିବା ପରେ ପୁରା ବ୍ୟତିବ୍ୟସ୍ତ ହୋଇଥିଲା ଏଟିଆର୍ ନ୍ୟୁଜ୍ ଟିମ୍। ଆଉ ସତ କ'ଣ ପରଖିବାକୁ ପହଞ୍ଚିଥିଲା ସେଇ କୁନି ପ୍ରତିଭାଙ୍କ ଘରେ।
ଅତୀତ ଅତୀତ ଅତୀତ, ତତେ ଭୁଲି ହୁଏ ନା, ହୁଏ ନା। ଅତୀତ ଅତୀତ ଅତୀତ, ତତେ ଭୁଲି ହୁଏ ନା।
ଆଣ୍ଡ ଆଗକୁ ଯଦି ଗଭର୍ଣ୍ଣମେଣ୍ଟ ନ ହେଲ୍ପ କରେ, then it is not possible.
ଶୁଣିଲେ ତ କୁନି ପ୍ରତିଭା ଲାବଣ୍ୟାଙ୍କ ମନର କଥା। ଲାବଣ୍ୟା ଦାସ ନାମ ହିଁ ଯଥେଷ୍ଟ। ବହୁମୁଖୀ ପ୍ରତିଭାର ଅଧିକାରିଣୀ ସେ। କେତେବେଳେ ରଙ୍ଗ ତୁଳି ଧରି ସାଧା କାଗଜରେ କଥାକୁହା ଛବି ଆଙ୍କି ଦିଅନ୍ତି ତ ଆଉ କେତେବେଳେ ଓଡ଼ିଶୀ ନୃତ୍ୟର ମଙ୍ଗଳାଚରଣଠାରୁ ଆରମ୍ଭ କରି ହିପ୍ହପ୍ ଡ୍ୟାନ୍ସରେ ଏହି କୁନି ଝିଅର ପ୍ରତିଭା ଦେଖିବାକୁ ମିଳିଥାଏ। ଆଉ ଏହାରି ଭିତରେ ମଡେଲିଂକୁ ନିଜ ଜୀବନର ଏକ ଅଂଶ ରୂପେ ଧରି ନେଇଛନ୍ତି ଲାବଣ୍ୟା। ଇତିମଧ୍ୟରେ ସେ ମଡେଲିଂ କ୍ଷେତ୍ରରେ ନିଜ ରାଜ୍ୟ ଓ ଦେଶକୁ ପ୍ରତିନିଧିତ୍ୱ କରି ଅନେକ ସୁନାମ ଆପଣେଇଛନ୍ତି।
ପ୍ରଥମେ ଜୁନିୟର ମଡେଲ ଇଣ୍ଟରନ୍ୟାସନାଲ ରେ ଜିତିଥିଲି, ଯେଉଁଟାକି ମିସ୍ ପ୍ରିଟିନ୍ର ଟାଇଟଲ୍ ପାଇଥିଲି ୱିନର୍ର, ସେଇଟା 2017ରେ ଥିଲା। ତାପରେ ପ୍ରିନ୍ସ ଆଣ୍ଡ ପ୍ରିନ୍ସେସ୍ ଇଣ୍ଟରନ୍ୟାସନାଲରେ ତିନିଟା ସବ୍ ଟାଇଟଲ୍ ପାଇଥିଲି, ସେଇଟା 2018ରେ। 2018ରେ ଆଉ ଗୋଟେ ବି ପାଜେଣ୍ଟ ହେଇଥିଲା ମାଲେସିଆରେ, ସେଇଟା ଥିଲା Mister and Miss Tourism Ambassador Universe, ଏବଂ ସେଠି ମଧ୍ୟ ମୁଁ Miss Teen Tourism Ambassador Universe 2018ର title win କରିଥିଲି। ଏବେ ରିସେଣ୍ଟଲି 2019ରେ Miss Teen Diva of India International ହେଇଥିଲା ଏବଂ ସେଠି ମଧ୍ୟ ମୁଁ ୱିନର୍ ହେଇଛି ଟିନ୍ ଗ୍ରୁପ୍ରେ ଏବଂ ଟାଇଟଲ୍ ପାଇଛି Miss Teen Diva of India International.
ଆଗକୁ ଆହୁରି ତିନି ଚାରୋଟି ପ୍ରତିଯୋଗିତା ଥିଲେ ମଧ୍ୟ ଏହି କୁନି ପ୍ରତିଭା ଲାବଣ୍ୟା ଏସବୁ ପ୍ରତିଯୋଗିତାରେ ଭାଗ ନେବାକୁ ଅନିଚ୍ଛା ପ୍ରକାଶ କରିଛନ୍ତି। କାହିଁକି ନା ଏ ପ୍ରତିଯୋଗିତାରେ ଭାଗ ନେବାକୁ ହେଲେ 5ରୁ 6 ଲକ୍ଷ ଟଙ୍କାର ଆବଶ୍ୟକତା ଅଛି। ଏଠି ପ୍ରଶ୍ନ ଉଠିବା ସ୍ୱାଭାବିକ, ଏତେ ପଇସା ଆସିବ କେଉଁଠୁ, କେମିତି ବା ଭାଗ ନେଇପାରିବେ ଏହି ପ୍ରତିଯୋଗିତାରେ? ଏକଥା ଆମେ କହୁନୁ, ଏକଥା ନିଜେ ଲାବଣ୍ୟା ହିଁ ଏଟିଆର୍କୁ ସ୍ୱତନ୍ତ୍ର ସାକ୍ଷାତକାରରେ କହିଛନ୍ତି। ଆଉ ଏହା ସହ ମୁଖ୍ୟମନ୍ତ୍ରୀଙ୍କ ସହଯୋଗ ଲୋଡ଼ିଛନ୍ତି ଲାବଣ୍ୟା।
ଆଗକୁ ପ୍ୟାରିସରେ ଅଛି Miss Face of the Year, ଯେଉଁଟାକି ନଭେମ୍ବର ଅଛି, ଏବଂ ଜାନୁଆରୀରେ ଥାଇଲାଣ୍ଡରେ ମଧ୍ୟ ଏକ ପ୍ରତିଯୋଗିତା ଅଛି। ବ୍ରାଜିଲରେ ଅଛି ଏଇ କମିଂ ଡିସେମ୍ବର, ସେଇଟା ଅଛି Miss United Continents. Almost per contestant 5 to 6 lakhs ଖର୍ଚ୍ଚ ହୁଏ, କାରଣ because I am representing India and ଯଦି ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବାର ଅଛି, ଦେନ୍ ତାକୁ ଏତେ କମ୍ ୱେରେ କରିବା ପାଇଁ ହେବନି। And if we are going to such a platform, then ଆମକୁ ତାକୁ ଆହୁରି ଅଧିକା ଗ୍ରାଣ୍ଡ ୱେରେ ରିପ୍ରେଜେଣ୍ଟ କରିବାକୁ ଥାଏ। ତ ଯଦି ଗ୍ରାଣ୍ଡ we ଦରକାର, ତେବେ ତା ଦେହରେ almost 5 to 6 lakhs per contestant ଖର୍ଚ୍ଚ ହେବ। ଆମେ ତ କହିପାରିବା କି as a chance to meet our honourable Chief Minister, CM ସାର୍କୁ ହିଁ ଦେଖା କରିବା ପାଇଁ ମୋର ବହୁତ ଇଚ୍ଛା ଅଛି, କାରଣ ଏତେ ଗୁଡ଼ିଏ ଆୱାର୍ଡ଼ ଜିତିଲେଣି, but still since past 2 to 3 years ଆମେ ବହୁତ ଚେଷ୍ଟା କରୁଛୁ to meet the honourable CM, but ଏବେ ଯାଏଁ ଆମକୁ ଗୋଟେ ବି ଚାନ୍ସ ମିଳିନି to meet the CM of Odisha. And ଯଦି ତାଙ୍କ ବ୍ଲେସିଂସ୍ ବି ସିକ୍ କରିବା ପାଇଁ ଇଚ୍ଛା, ଆଉ ଯଦି ତାଙ୍କ ସେ ଆପଏଣ୍ଟମେଣ୍ଟ ଆଜି ପର୍ଯ୍ୟନ୍ତ ବି ହେଇପାରିନି, ତେଣୁ ତାଙ୍କୁ ବସ୍ ଦେଖା କରିବାଟା ହିଁ ବହୁତ ବଡ଼ କଥା ହେବ।
ଆଶା ରଖିବୁ ଏହି ରିପୋର୍ଟ ପରେ ଲାବଣ୍ୟକୁ କେହି ନା କେହି ତାଙ୍କ ଲକ୍ଷ୍ୟ ପଥରେ ଆଗେଇ ନେବା ପାଇଁ ସହଯୋଗର ହାତ ବଢ଼ାଇବେ। Bureau report, ATR news,